ଖେମେନେଇଙ୍କ ଅନ୍ତିମ ସଂସ୍କାର ବନ୍ଦ କରିବା ପାଇଁ ଆମେରିକାର ଯୋଜନା ଥିବା ଅଭିଯୋଗ ଆଣିଲା ଇରାନ। ପରସ୍ପର ଉପରେ ପୁଣି ଆକ୍ରମଣ କରିଛନ୍ତି। ଆମେରିକା ମଶାଦ ସହରର ଦୁଇଟି ସେତୁ ଉଡ଼ାଇ ଦେଇଛି। ଏହା ଇରାନ ପାଇଁ ଏକ ବଡ଼ ଆଘାତ। ମଶାଦ ହେଉଛି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ଜନ୍ମସ୍ଥାନ। ସେଠାରେ ତାଙ୍କୁ କବର ଦିଆଯିବ। ତାଙ୍କ ଶବଯାତ୍ରା ସେଠାରେ ପହଞ୍ଚିବାକୁ ଯାଉଥିଲା। ଏହା ପୂର୍ବରୁ ହିଁ ଆମେରିକା ଆକ୍ରମଣ ଆରମ୍ଭ କରିଛି। ଆକ୍ରମଣ ପରେ ଇରାନ ଏକ ବିବୃତ୍ତି ଜାରି କରି କହିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଅନ୍ତିମ ସଂସ୍କାରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ତିମ ସଂସ୍କାର ବନ୍ଦ କରିବା ପାଇଁ ଏଭଳି କରାଯାଉଥିବା ଅଭିଯୋଗ ଆଣିଛି ଇରାନ। ଗୁରୁତ୍ୱପୂର୍ଣ୍ଣ କଥା ଯେ ମଶାଦର ଏକ ହୋଟେଲରେ ଏକ ବ୍ୟାନର ଲଗାଯାଇଥିଲା, ଯେଉଁଥିରେ ଲେଖାଥିଲା, ଆମେ ଟ୍ରମ୍ପଙ୍କୁ ହତ୍ୟା କରିବୁ। ଇରାନର ଲୋକମାନଙ୍କ ଭିତରେ ଟ୍ରମ୍ପ ଏବଂ ଆମେରିକା ପ୍ରତି ଆକ୍ରୋଶ ଭାବନା ସୃଷ୍ଟି ହୋଇଛି। ଖେମେନେଇଙ୍କ ଅନ୍ତିମ ସଂସ୍କାର ବନ୍ଦ କରିବା ପାଇଁ ଆମେରିକାର ଯୋଜନା ଥିବା ଅଭିଯୋଗ ଆଣିଲା ଇରାନ। ଆମେରିକା ଏବଂ ଇରାନ ପରସ୍ପର ଉପରେ ପୁଣି ଆକ୍ରମଣ ଆରମ୍ଭ କରିଛନ୍ତି। ଆମେରିକା ମଶାଦ ସହରରେ ଦୁଇଟି ସେତୁ ଉଡ଼ାଇ ଦେଇଛି ଏବଂ ଏହା ଇରାନ ପାଇଁ ଏକ ବଡ଼ ଆଘାତ ବୋଲି କୁହାଯାଉଛି, କାରଣ ମଶାଦ ହେଉଛି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ଜନ୍ମସ୍ଥାନ। ସେଠାରେ ହିଁ ତାଙ୍କୁ କବର ଦିଆଯିବ ଆଉ ଶବଯାତ୍ରା ସେଠି ପହଞ୍ଚିବାକୁ ଯାଉଥିଲା, ଯାହା ପୂର୍ବରୁ ହିଁ ଆମେରିକା ଆକ୍ରମଣ ଆରମ୍ଭ କରିଛି। ଆକ୍ରମଣ ପରେ ଇରାନ ବିବୃତ୍ତି ଜାରି କହିଛି ଯେ ଡୋନାଲ୍ଡ ଟ୍ରମ୍ପ ଖେମେନେଇଙ୍କ ଅନ୍ତିମ ସଂସ୍କାରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଖେମେନେଇଙ୍କ ଅନ୍ତିମ ସଂସ୍କାର ବନ୍ଦ କରିବା ପାଇଁ ଆମେରିକାର ଯୋଜନା ଥିବା ଅଭିଯୋଗ ଆଣିଲା ଇରାନ। ପରସ୍ପର ଉପରେ ପୁଣି ଆକ୍ରମଣ କରିଛନ୍ତି। ଆମେରିକା ମଶାଦ ସହରର ଦୁଇଟି ସେତୁ ଉଡ଼ାଇ ଦେଇଛି। ଏହା ଇରାନ ପାଇଁ ଏକ ବଡ଼ ଆଘାତ। ମଶାଦ ହେଉଛି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ଜନ୍ମସ୍ଥାନ। ସେଠାରେ ତାଙ୍କୁ କବର ଦିଆଯିବ। ତାଙ୍କ ଶବଯାତ୍ରା ସେଠାରେ ପହଞ୍ଚିବାକୁ ଯାଉଥିଲା। ଏହା ପୂର୍ବରୁ ହିଁ ଆମେରିକା ଆକ୍ରମଣ ଆରମ୍ଭ କରିଛି। ଆକ୍ରମଣ ପରେ ଇରାନ ଏକ ବିବୃତ୍ତି ଜାରି କରି କହିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଅନ୍ତିମ ସଂସ୍କାରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ତିମ ସଂସ୍କାର ବନ୍ଦ କରିବା ପାଇଁ ଏଭଳି କରାଯାଉଥିବା ଅଭିଯୋଗ ଆଣିଛି ଇରାନ। ଗୁରୁତ୍ୱପୂର୍ଣ୍ଣ କଥା ଯେ ମଶାଦର ଏକ ହୋଟେଲରେ ଏକ ବ୍ୟାନର ଲଗାଯାଇଥିଲା, ଯେଉଁଥିରେ ଲେଖାଥିଲା, ଆମେ ଟ୍ରମ୍ପଙ୍କୁ ହତ୍ୟା କରିବୁ। ଇରାନର ଲୋକମାନଙ୍କ ଭିତରେ ଟ୍ରମ୍ପ ଏବଂ ଆମେରିକା ପ୍ରତି ଆକ୍ରୋଶ ଭାବନା ସୃଷ୍ଟି ହୋଇଛି। ଖେମେନେଇଙ୍କ ଅନ୍ତିମ ସଂସ୍କାର ବନ୍ଦ କରିବା ପାଇଁ ଆମେରିକାର ଯୋଜନା ଥିବା ଅଭିଯୋଗ ଆଣିଲା ଇରାନ। ଆମେରିକା ଏବଂ ଇରାନ ପରସ୍ପର ଉପରେ ପୁଣି ଆକ୍ରମଣ ଆରମ୍ଭ କରିଛନ୍ତି। ଆମେରିକା ମଶାଦ ସହରରେ ଦୁଇଟି ସେତୁ ଉଡ଼ାଇ ଦେଇଛି ଏବଂ ଏହା ଇରାନ ପାଇଁ ଏକ ବଡ଼ ଆଘାତ ବୋଲି କୁହାଯାଉଛି, କାରଣ ମଶାଦ ହେଉଛି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ଜନ୍ମସ୍ଥାନ। ସେଠାରେ ହିଁ ତାଙ୍କୁ କବର ଦିଆଯିବ ଆଉ ଶବଯାତ୍ରା ସେଠି ପହଞ୍ଚିବାକୁ ଯାଉଥିଲା, ଯାହା ପୂର୍ବରୁ ହିଁ ଆମେରିକା ଆକ୍ରମଣ ଆରମ୍ଭ କରିଛି। ଆକ୍ରମଣ ପରେ ଇରାନ ବିବୃତ୍ତି ଜାରି କହିଛି ଯେ ଡୋନାଲ୍ଡ ଟ୍ରମ୍ପ ଖେମେନେଇଙ୍କ ଅନ୍ତିମ ସଂସ୍କାରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି।